You are absolutely right, mom. ଏ ପର୍ଯ୍ୟନ୍ତ ସେମାନେ ଆଟାକ୍ କରି ଆସିଛନ୍ତି ନା, କିନ୍ତୁ ଏବେ ହବ counter attack. You are right, mom. ମୁଁ ସେ ସବୁକୁ ଭୁଲିବା କଥା ନୁହଁ। I am so sorry. ମୁଁ ପୁଣି ଥରେ ଇମୋସନରେ ବୁଡ଼ି ଯାଇଥିଲି। I am really sorry, mom. ମୁଁ ଭୁଲି ଯାଇଥିଲି ଯେ ମୋ ଲକ୍ଷ୍ୟ କ'ଣ, ଆଉ ମୁଁ ଭୁଲି ଯାଇଥିଲି ଯେ ମୁଁ ଅମ୍ବିକା, ଆଉ କ'ଣ ପାଇଁ ଅମ୍ବିକାର ଜନ୍ମ ହେଇଥିଲା। ମମ୍, I am sorry. ମତେ ଏମିତି ହବାର ନଥିଲା। ମୁଁ ଆକ୍ଚୁଆଲି କ'ଣ କରୁଛି ମୁଁ ନିଜେ ବୁଝିପାରୁନି। ମୋ ହୃଦୟ ମୋ ମନକୁ ବାଧା ଦଉଛି। ମୁଁ ସବୁ କିଛି ଭୁଲି ଯାଉଛି। ମୁଁ ବୁଝିପାରୁନି ଯେ କୋଉଟା ଭୁଲ ଆଉ କୋଉଟା ଠିକ।
ସରି କହିବା ଦରକାର ନାହିଁ ବେଟା। ମୁଁ ଜାଣିଛି ବେଳେବେଳେ ଆମ ଇମୋସନ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଲାଗିଛି। ସବୁ କିଛି ଆମ ହାତରେ ନଥାଏ, ଆଉ ଏ କଥା ଆମେ ସବୁ ଜାଣିଛେ। You have to see it. ସେମାନେ ସମସ୍ତେ ମିଶି ତୋ ସହିତ ଇମୋସନାଲି ଖେଳ ଖେଳୁଛନ୍ତି। Now you have to fight back. ସେମାନେ ତୋ ସହିତ ବହୁତ ଖେଳ ଖେଳି ସାରିଲେଣି, ଆଉ ଏବେ ତୁ ସେମାନଙ୍କ ଇମୋସନ ସହିତ ଖେଳିବୁ। ଏବେ ତତେ ଆଟାକ୍ ପୋଜିସନକୁ ଆସିବାକୁ ପଡ଼ିବ। ଯା, ତୁ ଯାଇକି ସମସ୍ତଙ୍କୁ କହିଦେ ତୁ ହଉଛୁ ମୁକ୍ତି। ଆଉ ଏକଥା ଶୁଣୁ ଶୁଣୁ ସେମାନେ ସମସ୍ତେ ଭୟରେ ଥରିବେ, ସେମାନଙ୍କ ପାଦ ତଳୁ ମାଟି ଖସିଯିବ। You mark my words. ସେମାନେ ଡରି ଯାଇ ନିଜେ ନିଜେ ତୋ ସାମ୍ନାରେ ଆସି କନଫେସ୍ କରିବେ ଜଣେ ଜଣେ ତୋ ସହିତ କ'ଣ କରିଥିଲେ। ଏଇଥିପାଇଁ ଏବେ ବାଘୁଣୀ ସାଜି ଶିକାର କରିବା ପାଇଁ ବାହାରିଯା। ଆଉ ଶିକାରୀକୁ ଲୁଚିକି ନୁହେଁ, ସାମ୍ନାରୁ ପଞ୍ଝା ମାର।
You are absolutely right, mom. ଏ ପର୍ଯ୍ୟନ୍ତ ସେମାନେ ଆଟାକ୍ କରି ଆସିଛନ୍ତି ନା, କିନ୍ତୁ ଏବେ ହବ କାଉଣ୍ଟର ଆଟାକ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।